ଠିକ୍ ସମୟରେ ମୌସୁମୀ ଆସିଛି ଆଉ ମୌସୁମୀ ବର୍ଷା ପାଇଁ ଚଷା ପୁଅ ଗାଇଲାଣି ଗୀତ। କୁହାଯାଏ ଚାଷୀ ହୁଡ଼ିଲେ ବରସେ। ହେଲେ ଏଇ ବର୍ଷ ଚାଷୀ ପାଇଁ ପାଗ ପୁରା ପାକଳ ଅଛି। ଫଳରେ ଚାଷ କାମ ଭଲ ହେବ ବୋଲି ଚାଷୀ ମନରେ ଖୁସି ହେଉଥିବା ବେଳେ ସେପଟେ କ୍ଷେତରେ ହଳ କରି ବିହନ ବୁଣି ଚାଷୀ ପ୍ରସ୍ତୁତ ହୋଇଛି। ହେଲେ ତଳି ଘରୁ ତଳି ଆଣି ରୁଆ କାମ ଆରମ୍ଭ କରିବା ବେଳକୁ ଏବେ ଦେଖାଦେଇଛି ଅବ୍ୟବସ୍ଥା। ଚାଷ ପାଇଁ ମିଳୁଥିବା ବିହନ ସବୁ ନିମ୍ନମାନର ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ଏମିତିକି କେହି ଅଧିକାରୀ ଆସି ପ୍ରତ୍ୟକ୍ଷ ଭାବେ ଚାଷୀ କିଏ, ଭାଗ ଚାଷୀ କିଏ ଏସବୁ ଦେଖୁନାହାନ୍ତି କିମ୍ବା ପଟ୍ଟାପତ୍ର ଯାଞ୍ଚ ମଧ୍ୟ କରୁନଥିବା କହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା କୃଷି ଜିଲ୍ଲା ଅଧୀନରେ ରହିଥିବା ଆସିକା, ଧରାକୋଟ, ସରଡ଼ା ଏବଂ ଶେରଗଡ଼ ବ୍ଲକରୁ ଆସିଛି ଏମିତି ଅଭିଯୋଗ।
ଆମର ପେଟ ପୋଷିବା ପାଇଁ କଷ୍ଟେ ମଷ୍ଟେ ଯାହା କିଛି କରୁଛୁ, ଜମି ବାଡ଼ କି ବନ୍ଧା ଛନ୍ଦା, କାଠୁ ହଳ, କାଠୁ ବଳଦ, ମୂଲିଆ ଯାହା ଆଣୁଛୁ, ଶେଷରେ ଆମେ ଯେଉଁ ଆଦାୟ ଯାହା ତ ବିହନ ପତ୍ର ଯୋଗାଉନାହାନ୍ତି, ବିଶେଷଟାରେ ଅଧିକ ଅଂଶ ତାଙ୍କୁ ଡବଲ କରି ନେଉଛନ୍ତି, ଠକୁଛନ୍ତି। ଯେଉଁ ସେକଟିଏ ମାନେ ଦରକାର ପଡ଼ିଲେ ତୋ 10 କେଜି କାଟେ, 50 କେଜି କାଟେ, ତୋ ଧାନ ଅମକ, ତୋ ନବୁନୁ, ଧମକେଇକିରି ଚାଷୀକି ଏମିତି ମାରୁଛନ୍ତି। ଗରିବ ଚାଷୀକି ଭଗବାନ ଏକା ବୁଝିବେ, ତା ଛଡ଼ା କିଏ ବୁଝିବାର ନାହିଁ।
ବିହନ ସାର ଆମେ ଯାହା ମାନେ ଖରାଦିନେ ପାଇଥିଲୁ, ଏପ୍ରିଲ ମାସ ଆଡ଼କୁ ଯେଉଁ ପିଡ଼ିଆ ଯେତିକି ଯେଉଁ 1300 ଟଙ୍କାରେ ପାଇଥିଲୁ, ବର୍ତ୍ତମାନ 1500 ଦେଇକି ଧରି ଆସିଲୁ। ଯେଉଁ ୟୁରିଆ ପାଇଥିଲୁ 300 ଟଙ୍କାରେ, ସେ ବର୍ତ୍ତମାନ 520 ଦେଇକି ଧରି ଆସିଲୁ। ଠକୁଛନ୍ତି ଆମକୁ, ବହୁତ ଶୋଷଣ ଇଏରେ ରଖିଛନ୍ତି।
ତେବେ ଚାଷୀକୁ କେତେବେଳେ ବନ୍ୟା ବାତ୍ୟା ଦାଉ ସାଜୁଛନ୍ତି ତ ଆଉ କେବେ ମରୁଡ଼ି ଭଳି ବିପର୍ଯ୍ୟୟର ସାମ୍ନା କରି କ୍ଷତି ସହୁଛି ଚାଷୀ। ତଥାପି ଏବେ ବି ବଞ୍ଚିଛି ଚାଷ କାମ ଆଉ ସେମାନଙ୍କ ପାଇଁ ବଞ୍ଚିଛି ସାଧାରଣ ଜୀବନ। କିନ୍ତୁ ତା ଭିତରେ ଏବେ ଚାଷୀର ସୁବିଧାକୁ ନେଇ ଉଠିଛି ପ୍ରଶ୍ନବାଚୀ। କେଉଁଠି ବିହନକୁ ନେଇ ଚିନ୍ତା ତ ଆଉ କେଉଁଠି ସାର, ପିଡ଼ିଆ ଏବଂ କୀଟନାଶକ ଔଷଧ ଅଭାବ ତଥା କଳାବଜାରୀ ଚାଷୀମାନଙ୍କୁ ବ୍ୟଥିତ କରିଛି। ହେଲେ ଏନେଇ ଏବେ କୃଷି ଅଧିକାରୀ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଆମର 60ଟି ସୋସାଇଟି, ଚାରିଟା ବ୍ଲକର 60ଟି ସୋସାଇଟି ଧାନ ଉଠେଇଛନ୍ତି। ଆଉ କେତେକ ସୋସାଇଟି ତାଙ୍କର ଯେଉଁ ସମବାୟ ଇଲେକ୍ସନ୍ ସକାଶେ ଉଠେଇ ପାରୁନାହାନ୍ତି, ଆ ଭିତରେ ସେମାନେ ଉଠେଇବେ। ଏବଂ ଯେଉଁ ବର୍ଷା ହେଇଛି, ସେ ବର୍ଷା ଆମର ଆସ୍କା କୃଷି ଜିଲ୍ଲା ପାଇଁ ମାନେ ଚାଷ କାର୍ଯ୍ୟ ପାଇଁ ଉପଯୁକ୍ତ। ଆଉ ଟିକେ ବର୍ଷା ମାନେ ସ୍କାଣ୍ଟି ହେଇଛି, ଆଉ ଟିକେ ବର୍ଷା ହେଲେ ଭଲ ହେବ।
ମୌସୁମୀ ଆଗମନ ଚାଷୀକୁ ଯେତିକି ଉଲ୍ଲସିତ କରିଛି, ସାର ଓ ପିଡ଼ିଆ କଳାବଜାରୀ ତାଠାରୁ ଅଧିକ ବ୍ୟଥିତ କରିଛି। ଦୈବୀ ଦୁର୍ବିପାକ ହେଉ ଅବା ବନ୍ୟା, ବାତ୍ୟା, ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ ସର୍ବହରା ହୋଇ ଚାଷକୁ ଛାଡ଼ିପାରୁନି ଚାଷୀ। ତଥାପି ତାଙ୍କ ଦୁଃଖକୁ ବୁଝିପାରୁନାହାନ୍ତି କେହି। ଗଞ୍ଜାମ ଜିଲ୍ଲା ଆସ୍କାରୁ ବାଲ୍ମୀକି ବିଷୋୟୀ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।